ତାରିଖରୁ ଆରମ୍ଭ ହୋଇଥିବା ଆଦିବାସୀ ମେଳା ବୁଲିବା ପାଇଁ ରାଜଧାନୀରେ ପ୍ରବଳ ଭିଡ଼ ଜମିଛି। ଯଦି ଦେଖିବେ ଆଦିବାସୀ ମେଳା ଦେଖିବା ପାଇଁ ଆଉ ଏହାର ଯେଉଁ ରହିଛି ମହତ୍ତ୍ୱ ବା ପରମ୍ପରା ବା ଜନଜାତି ସମ୍ପ୍ରଦାୟର ଲୋକ ଅଛନ୍ତି, ସେମାନଙ୍କର କୌଳିକ ବୃତ୍ତି ସହିତ ସେମାନଙ୍କର ଯେଉଁଟା ରହିଛି ଘର, ତାକୁ ଦେଖିବା ପାଇଁ ମଧ୍ୟ ଲୋକଙ୍କ ଭିଡ଼ ଜମୁଛି। ଘର ସହିତ ଜିନିଷ ମଧ୍ୟ କେହି କିଣିକି ନେଇ ଯାଉଛନ୍ତି। ତେବେ ଘର ଯେଉଁ ରହିଛି ବିଭିନ୍ନ ପ୍ରକାର ଗୁଡ଼ିଆ ଘର, ଏଇ ଘରକୁ ନିଜ ଫଟୋରେ ସାଉଁଟି ରଖିବା ପାଇଁ କିଛି ଯେଉଁମାନେ ବି ଆସୁଛନ୍ତି ଦର୍ଶକ, ସେମାନେ ମଧ୍ୟ ଫଟୋ ମଧ୍ୟ ଉଠାଉଛନ୍ତି। ତେବେ କିପରି ଲାଗୁଛି ସେମାନଙ୍କୁ ଏଇ ଆଦିବାସୀ ମେଳା, ସେମାନଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଧରିତ୍ରୀ ଲାଇଭ୍କୁ। କ'ଣ କହିବେ, ଆଦିବାସୀ ମେଳାକୁ ବୁଲିବା ପାଇଁ ଆସିଛନ୍ତି ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ଯେ ଏଇ ଘର ଯେଉଁ ରହିଛି ସେଠି ଆପଣମାନେ ଫଟୋ ଉଠାଉଛନ୍ତି, କ'ଣ କହିବେ?
ଆକ୍ଚୁଆଲି ଆମେ ଏଇ ସହରରେ ରହୁଛୁ, ମାନେ ଗାଁର ଯେଉଁ ଅନୁଭୂତିଟା ଏଇ ଆଦିବାସୀ ମେଳାରୁ ଆମେ ଜାଣୁ। ଆଉ ଇଚ୍ ଜିନିଷ, ଇଚ୍ ଯେଉଁ ଏରିଆର, ଯେଉଁ ଆଦିବାସୀ ଏରିଆର ଫେମସ୍ ଜିନିଷ ସବୁ ଆମେ ଏଇଠି ପାଉ, ଯେମିତି ଲଙ୍କା, ହଳଦୀ, ବଡ଼ି। ଆଉ ଘର ଏଇଠିକାର ଇଚ୍ ଘର ଗୁଡ଼ା ଏତେ ମାନେ ଡିଫରେଣ୍ଟ ଟାଇପ୍ର ସବୁ ହେଇଛି ଆଉ ଏତେ ବଢ଼ିଆ ଆମକୁ, ମାନେ ହଁ, ପୁରା ଇଣ୍ଟରେଷ୍ଟିଂ, ମାନେ ଅଲଗା ଅଲଗା ସବୁ ବିଭିନ୍ନ ପ୍ରକାରର ଘର ଆଉ ବହୁତ ସଫା। ମୁଁ ବି ଏମିତି ବି ଦେଖିଛି ଆଦିବାସୀମାନଙ୍କର ଘର, କୁଡ଼ିଆ ଘର ସବୁ ବହୁତ ସୁନ୍ଦର ଥାଏ, ବହୁତ ନିଟ୍ ଆଣ୍ଡ କ୍ଲିନ୍, ବହୁତ ବଢ଼ିଆ ଥାଏ। ଆମକୁ ଏଇଟା ସବୁ ଦେଖିକି ବହୁତ ଭଲ ଲାଗୁଛି, ମାନେ ମାଇଣ୍ଡ ଫ୍ରେଶ୍ ଲାଗୁଛି ଆଉ ଅନ୍ତରରେ ଖୁସି ବି ଲାଗୁଛି।
ଯଦି ଆମେ କହିବା ଯେ ସହରୀକରଣ ଘର ତୁଳନାରେ ଯେଉଁ ବଡ଼ ବଡ଼ କୋଠା ଥାଏ, ଏଠି କିନ୍ତୁ କୁଡ଼ିଆ ଘର ଥାଏ।
ନିଶ୍ଚିତ ଭାବରେ ଆମର ପରମ୍ପରା, ଆମ ଓଡ଼ିଆ ପରମ୍ପରା, ଓଡ଼ିଶାରେ ସବୁଠୁ ଅଧିକ ଜନଜାତି ଓଡ଼ିଶାରେ ହିଁ ରହନ୍ତି। କିନ୍ତୁ ଧୀରେ ଧୀରେ ଆମେ ସବୁ ଭୁଲି ଯାଉଛୁ। ସେଇଠିକା ଲୋକମାନେ ବି ବାହାରେ ଯାଇକି କୋଠା ଘରର ଅଭ୍ୟାସ ପକାଇଦେଲେଣି, କିନ୍ତୁ ଏ ଘରର ଶାନ୍ତି ପ୍ରକୃତରେ କେଉଁଠି ନଥାଏ। ଆମେ ତାକୁ ମଡ଼ର୍ଣ୍ଣାଇଜ୍ କରିକି ସମସ୍ତେ ଧୀରେ ଧୀରେ ଯେଉଁମାନଙ୍କର ଜାଗା ଟିକେ ଅଛି ସେ ଚେଷ୍ଟା କରୁଛନ୍ତି ଏଇଭଳିଆ ଘର କରିବା ପାଇଁ। ଏ ମାଟିର ବାସ୍ନା, ଏ ଘରର ଆନନ୍ଦ କୌଣସି ଫାଇଭ୍ ଷ୍ଟାର୍ ହୋଟେଲରେ ବି ମିଳିପାରିବନି। ଯିଏ ରହିଛି ସେ ଜାଣିଛି। ତ ଧୀରେ ଧୀରେ ଏଗୁଡ଼ା ତ ଇତିହାସ ରହିଯିବ। ତା ପୂର୍ବରୁ ଆମେ ଆସି ଦେଖିବାକୁ ଚାହୁଁଛୁ, କିଛି ଫଟୋ ସାଉଁଟି ରଖିବାକୁ ଚାହୁଁଛୁ, ଯେଉଁଟାକି ଆମେ ଆମର ନେକ୍ସଟ ଜେନେରେସନକୁ ପାସ୍ କରିପାରିବୁ, ସେମାନଙ୍କୁ କହିପାରିବୁ ଆମର ଓଡ଼ିଶାରେ ଏପରି ଲୋକ ଅଛନ୍ତି, ଏଇଭଳି ଏତେ ଛୋଟ ଅଳ୍ପ ଜିନିଷରେ ସିମ୍ପଲ୍ ଲାଇଫ୍ରେ ବି କେତେ ସୁନ୍ଦର ଜୀବନ ରହିପାରିବ, ଜାଣିପାରିବେନି। ସେଥିପାଇଁ ସେଇଠି ଭାବୁଛୁ ତ ଏଇଟାକୁ ରଖିପାରିବା, ଆମେ କିଛି ଶିଖିପାରିବା ନୂଆ ଜେନେରେସନ୍। ଆମେ ଏବେ ସ୍ୱଚ୍ଛତା ପାଇଁ ଆମେ ଏତେ ଏବେ ଡ୍ରାଇଭ୍ କରୁଛୁ, କିନ୍ତୁ ସେମାନେ ଆକ୍ଚୁଆଲି ପ୍ରିମିଟିଭ୍ ସେଇଠି ସେମାନେ ନିଜେ ଏତେ ସଫାସୁତୁରା, ସେଠି ଚୋରି ନାହିଁ, ତାଙ୍କ ଘର କେତେ ସଫା। ତ ଏଗୁଡ଼ା ଯଦି ଆମେ ଏଇ ଛୋଟ ଛୋଟ ଜିନିଷ ଶିଖିପାରିବା, ଆମ ଜୀବନ ବି ସୁନ୍ଦର ଆହୁରି କରିପାରିବା।
ଏ ଯେଉଁ ଆଦିବାସୀ ଉନ୍ନୟନ ସଂସ୍ଥା, ମୁଁ ତାର ଜଣେ ମେମ୍ବର, ମାନେ ସେଇ ଷ୍ଟାଫ୍ ଜଣେ। ମୁଁ କୁଚିଣ୍ଡାରୁ ଆସିଛି, ସମ୍ବଲପୁର କୁଚିଣ୍ଡାରୁ। ତେଣୁ ଆମର SHG ମା ମାନେ ଆସିଛନ୍ତି। ଆମେ ନିଜେ ଯାଇକି ତାଙ୍କ ଗାଁ ମାନଙ୍କରେ ତାଙ୍କର କେମିତି କରୁଛନ୍ତି ତିଆରି, ନିଜେ ବହୁତ ତାଙ୍କୁ ସାହାଯ୍ୟ କରୁଛୁ ବା ତାଙ୍କର ପ୍ରତିଟି କାମରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ କହିଲେ ଚଳେ। କେମିତି ସେମାନେ ଚଳୁଛନ୍ତି, କେମିତି ଦେଖୁଛନ୍ତି, ତାଙ୍କୁ ଆଜି ଆଣିକି ଏଇଠି ଯେତିକି ସେମାନେ ମାନେ ସଶକ୍ତିକରଣ ଅଲରେଡ଼ି ହେଇସାରିଲେଣି SHG କହିଲେ ଚଳେ, ଆମଠୁ ବି ଅଧିକା ସଶକ୍ତିକରଣ। ଏଇଟା ଗୋଟେ ସୁଯୋଗ ଦିଆହେଇଛି। ସେମାନେ ଯାହା ବି ହେଉ ଗୋଟେ ବର୍ଷକର ଯେତିକି ମାନେ ଆସିପାରିବେ, ଏଇଟା ଗୋଟେ ତାଙ୍କର ଆଦିବାସୀ ଉନ୍ନୟନ ସଂସ୍ଥା ମାଧ୍ୟମରେ ବା ITDA ତରଫରୁ ତାଙ୍କୁ ଗୋଟେ ସ୍କୋପ୍ ମିଳୁଛି ଆସିକି ଏଇଠି 10 ଦିନ ରହିବାର, ଖାଇବାର, ଏ ଲାଇଫ୍ ଦେଖିବାର। ସେମାନଙ୍କ ଗାଁରୁ ଆଣୁଛନ୍ତି। ଆଉ ଏଇଠି ଲୋକମାନଙ୍କର ବି ଯେଉଁ ଆଗ୍ରହ ଅଛି, ଯେଉଁ ତୁଳନାରେ ସେମାନେ ବିଜନେସ୍ କରୁଛନ୍ତି, ଆଜିକାଲିର ମଡ଼ର୍ଣ୍ଣ ସୋସାଇଟିର ବିଜନେସ୍ ସାଙ୍ଗେ ସେମାନେ ଆଜି ତାଳରେ ତାଳ ମିଳେଇ ଆଗକୁ ବି ମାନେ ବାହାରି ସାରିଲେଣି ଅଲରେଡ଼ି। ତେଣୁ ବହୁତ କିଛି ଭଲ ବିଜନେସ୍ କରି ବି ଏଇଠି ଯାଇପାରୁଛନ୍ତି ସେମାନେ।
ଏଇଟା ତ ବହୁତ ବହୁତ, ହଁ, ଘର ବହୁତ ଏଇଟା ମାନେ ଥଣ୍ଡା ଲାଗୁଛି, ଥଣ୍ଡା ମାନେ ରହିବା ଭଳିଆ ଘର। ଆମେ ବି ପିଲାବେଳେ ଏମିତିଆ ଘରେ ବି ରହୁଥିଲୁ। ଆଉ ବର୍ତ୍ତମାନ ସିନା ମଡ଼ର୍ଣ୍ଣ ଯୁଗ ଆସିଗଲାଣି, ଆମେ ବି ଏମିତିଆ ରହୁଥିଲୁ। ତେଣୁ ଏଇଟା ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ମେଳା ଅଛି।
ହଁ, ମୁଁ ତ ଏଇଟା ପ୍ରଥମ ଥର ଆସିଲି ଆଉ ବହୁତ ମାନେ ବହୁତ ଜିନିଷ ବି ସଜା ହେଇଛି, ଏଗୁଡ଼ା ମୁଁ ବିଲକୁଲ ଦେଖିନି, ତ ବହୁତ ଭଲ ଲାଗୁଛି। ସେ କୁଡ଼ିଆ ହେଲେ ବି ମାନେ ଯେଉଁ ଶାନ୍ତି ଥାଏ ନା, ଯେଉଁ ଛାତ ତଳେ ଗରମ ଦିନରେ ଗରମ ଲାଗେ, ଏଇଟା କୁଟା ତଳେ ବହୁତ ଥଣ୍ଡା ଲାଗେ, ତ ଭଲ, ବହୁତ ବଢ଼ିଆ। କୂଅରୁ ପାଣି।
ଏଇଟା ଆମର ପରମ୍ପରାରେ ଏସବୁ ଆମର ଘର କରବାର ଇଏ। ଆମେ ପାହାଡ଼ ଜଙ୍ଗଲରେ ଯାହା କିଛି ରହୁଛୁ, ସେ କାଠ ପାଠରେ ଇଏ କରିକିନା ଆମେ ଏମିତିଆ ଘର କରିକିନା ଆମେ ରହୁ। ସେଥିପାଇଁ ଆମର ସେଠି ମାଟି ଗୋଟେ ମିଳୁଛି, ସେ ରଙ୍ଗ ମାଟି ବି ଏମିତି କଳା ମାଟି ବି ସବୁ କିଛି ମିଳୁଛି ସେଠି। ସେ ଆଉ କ'ଣ କରିବୁ, କାଠ ଦେଇକିନା ତାକୁ ସେ ମାଟି ଲେସାଲୁସି କରିକିନା ରହୁଛୁ।
ନାଇଁ, ସେଇଟା ଭାଙ୍ଗିବ ବୋଲେ ପୁଣି ଆଉ ଥରେ ଟିକେ ଆଉ ସଜାସଜି କରୁଛୁ। କେଉଁଟା ଭାଙ୍ଗିଲା ମାନେ ବର୍ଷା ଦିନ, ବର୍ଷା ପଡ଼ିଲା, ଉପର ଚାହାଣୀ ଟିକେ ଇଏ ହେଇଗଲା ବୋଲେ ଗଳାଗୁଳି ହେଇକିନା ଭାଙ୍ଗି ଯାଉଛି। ଭାଙ୍ଗିଗଲେ ପୁଣି ଆଉ କେଉଁଠି ରହିବୁ? ସେଇଟା ଆହୁରି ସଜେଇବାକୁ ପଡ଼ୁଛି।
ମୋତେ ଶୁଣନ୍ତୁ, ମୋତେ ବହୁତ ଖୁସି ଲାଗୁଛି, କାହିଁକି ନା କରୋନା ଯୋଗୁଁ 2 ବର୍ଷ ହେଲା ମଝିରେ ବନ୍ଦ ହେଇଗଲା। ତାପରେ ତା ପୂର୍ବରୁ ଆମର ପ୍ରଦର୍ଶନୀ ପଡ଼ିଆରେ ଆମର ଚାଲିଥିଲା, କିନ୍ତୁ ଏ ବର୍ଷ ହକି ମ୍ୟାଚ୍ ଯୋଗୁଁ ସେଇଟା ବନ୍ଦ ହେଇଯାଇଛି, ଯାହାଫଳରେ ଏଇଠି ପୁଣି ପୁନର୍ବାର ଏଇ ଆଦିବାସୀ ପଡ଼ିଆରେ ହିଁ ଅନୁଷ୍ଠିତ ହେଉଛି। ସେମାନେ ଯେଉଁ ପ୍ରକାରରେ ତାଙ୍କର ଚଳଣି, ସେଇଟା ଆମେ ତ ଦେଖିବାକୁ ପାଉନେ ସହର ଜାଗାରେ। ସେ ଆମକୁ ସେଇଟା ଆମକୁ ଯେଉଁ ପ୍ରଦର୍ଶିତ କରୁଛନ୍ତି, ଆମେ ସେଥିରେ ସବୁ ଆକୃଷ୍ଟ ହେଉଛୁ, ଯାହାଫଳରେ ଏତେ ଲୋକ ସବୁ ଜନସମାଗମ ଚାଲିଛି, ବହୁତ ଖୁସି ଲାଗୁଛି।
ଲୋକଙ୍କ ମନ ମୋହୁଛି ଆଦିବାସୀ ମେଳା। ବିଭିନ୍ନ ସାମଗ୍ରୀ କିଣିବା ସହିତ ଲୋକେ ଘର ମଧ୍ୟ ବୁଲିକି ଦେଖୁଛନ୍ତି। ସହରୀ ଘରଠାରୁ ଏଇ ଆଦିବାସୀ ଘର ଅନେକ ଗୁଣରେ ବହୁତ ଭଲ, ଯାହା ପ୍ରତିକ୍ରିୟା ଦେଉଥିଲେ ଲୋକେ। ସେମାନଙ୍କଠାରୁ କହିବା କଥା, ସେମାନେ ଯାହା ବି କହିଲେ ଯେ ଏଇ ଯେଉଁ ଘର ରହିଛି ବହୁତ ଶାନ୍ତି ଦେଉଛି, ବହୁତ ଥଣ୍ଡା ଲାଗୁଛି। ତେବେ ଯଦି ଦେଖିବେ, ବିଭିନ୍ନ ପ୍ରକାରର ଘର ଆମେ ଏଇଠି ଦେଖିବାକୁ ପାଇଲେ। ସେମାନଙ୍କର ଦେବାଦେବୀ କଥା କୁହନ୍ତୁ, ସେମାନଙ୍କର ଚଳଣି କଥା କୁହନ୍ତୁ, ସେମାନଙ୍କର ଖାଦ୍ୟ କଥା କୁହନ୍ତୁ, ସବୁ କିଛି ସହରୀ ଠାରୁ, ସହରୀ ଦୁନିଆ ଠାରୁ ବା ସହରୀକରଣ ଠାରୁ ବହୁତ ନିଆରା ରହିଛି। ଆଉ ଏଇଟା ମନେ ରଖିବା ପାଇଁ ଆଉ ସହରୀ ଲୋକଙ୍କ ପାଖକୁ ଆସି ପହଞ୍ଚାଇବା ପାଇଁ ରାଜ୍ୟ ସରକାରଙ୍କ ଇଏ ହେଉଛି ଗୋଟେ ଉଦ୍ୟମ। ଆଉ ଏଇ ମେଳା ଦେଖିବା ପାଇଁ ଲୋକଙ୍କର ମଧ୍ୟ ସନ୍ଧ୍ୟା ହେଲେ ଭିଡ଼ ଜମୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧାରିତ୍ରୀ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।